ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି। ଆଉ କାଲି ହେଉଛି ଆମର ଆନିଭର୍ସରୀ। ତ ସ୍ପେଶାଲ୍ ଆନିଭର୍ସରୀ ପାଇଁ ଆମେ ସଡନ୍ଲି ପ୍ଲାନ୍ କରୁଛୁ ଗୋଟେ ବଢ଼ିଆ ଜାଗାକୁ ଯିବା ପାଇଁ। ଆଉ ଆପଣମାନଙ୍କ ସହିତ ପୁରା ଭିଡ଼ିଓ ସେୟାର କରିବି, ଆନିଭର୍ସରୀରେ ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ। ତ ପୁରା ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଆମେ ଏବେ ବାହାରୁଛୁ, ହଜବେଣ୍ଡ ରେଡ଼ି ହେଉଛନ୍ତି, ତ ଆମେ ଏବେ ଯାଉଛୁ। ଏବେ ଟାଇମ୍ ହେଉଛି, ଦେଖିପାରୁଥିବେ, 8ଟା ବାଜିବ। ତ ଆମେ ଟ୍ରେନ୍ ବୁକ୍ କରିଥିଲୁ, ବଟ୍ ଟ୍ରେନ୍ ଆମର କନଫର୍ମ ହେଲାନି, ତ ଆମେ ବସ୍ରେ ଯାଉଛୁ। ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ଆମେ କୁଆଡ଼େ ଯାଉଛୁ। ଆପଣମାନଙ୍କୁ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ। ଦେଖନ୍ତୁ, ହଜବେଣ୍ଡ ଭେଜ୍ ବିରିୟାନୀ ମଗାଇ ଦେଇଛନ୍ତି। ଆମେ ବାଟରେ ଗଲାବେଳେ ଖାଇବୁ ଡିନରରେ, କାହିଁକିନା ଆମେ ଲଙ୍ଗ୍ ଜର୍ଣ୍ଣିରେ ଯିବୁ। ଆଉ ଆମର ପ୍ୟାକିଂ ବି ହେଇଯାଇଛି। ଚାଲନ୍ତୁ ଯିବା। ଏଇଟା ହଜବେଣ୍ଡଙ୍କର ବ୍ୟାଗ୍ ଆଉ ସୁଟକେସ୍ ରଖିଛି ସେଇଠି ବାହାରେ, ନ୍ୟୁ ବେଡ଼ସିଟ୍। ହଁ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମୋ ଟାଟୋକୁ ଆଜି 1 ଇୟର୍ ପୁରିଗଲା। ଏଇଠି ଦେଖନ୍ତୁ ମୋର ଟାଟୋ। 1 ଇୟର୍ ଆଜି ହେଇଗଲା ଟାଟୋ ବନେଇବାର, because ଆମର ଫାର୍ଷ୍ଟ ଆନିଭର୍ସରୀ ମୋ ହଜବେଣ୍ଡକୁ ମୁଁ ସରପ୍ରାଇଜ୍ ଦେଇଥିଲି ଟାଟୋ ବନେଇକି, ତାଙ୍କ name. Nail polish ଆଜ୍ ୟୁଜୁଆଲ୍ ମୁଁ କେବେ ଲଗେଇ ନଥାଏ, ସବୁବେଳେ ଟ୍ରେନରେ ବସ୍ରେ ଲଗାଏ। ଗଲେ ଲଗେଇବି। ଆଉ ଚାଲନ୍ତୁ ବାହାରିବା। ମୋ ନ୍ୟୁ ଚପଲ। ଚାଲନ୍ତୁ ଯିବା।
Happy anniversary, Dadumani.
Thank you, Siya. Love you.
ଆସେ ଖେଳିବା।
ହଁ, ଖେଳିବା। ତୁ କେୟାରଫୁଲି ରହିବୁ। ତୋ ପାଇଁ ରୁମ୍ ପୁରା କ୍ଲିନ୍ କରିଦେଇଛି।
Happy anniversary, Dadumani.
Thank you, Siya. Love you. ତୁ ଦେଖିକି ରହିବୁ, କେୟାରଫୁଲି ରହିବୁ। ଆମେ ପଳେଇ ଆସିବୁ ଜଲ୍ଦି, ହେଲା?
ମାନେ ମୁଁ ବେଶୀ ସାଇକେଲ ମୁଁ ଖେଳିବିନି।
ବାଏ ସିୟା, ଲଭ୍ you.
ଏ ତୋଫା ନେଲନି?
ନାଇଁ, ତୋର ଚଷମା ତୁ ରଖୁନି। ଦେଖ ଦେଖ।
ମୁଁ ଖାଇଦେବି ରହିଥା।
ସିଆ ଏଇଟା ଦେଇଛି, ସିଆ ଦେଇଛି। ସିଆ, ବାଏ। ଚାଲୁ ଆମେ। ସିଆ ଆସିନି। ନାଇଁ, ଆସିନି, ଆସିନି। କେତେବେଳେ ଆସିବ? Bye bye.
Thank you, thank you. Bye, Sia. Yeah, love you.
Thank you, love you, take care. Bye.
Bye.
ଦେଖାଯାଉନି। କ୍ୟାବ୍ରେ ଆମେ ବସିକି ବାହାରି ଗଲୁଣି ଟୁୱାର୍ଡ଼ସ୍ ବରମୁଣ୍ଡା ବସ୍ ଷ୍ଟପ୍।
235 ଦେବେ।
ଏପଟେ ଓହ୍ଲେଇ ପଡ଼ିବି ମୁଁ କାଇଁ। ଆମେ ଆସି ପହଞ୍ଚିଗଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଚାଲନ୍ତୁ ଭିତରୁ ଯିବା। ଆଜି ଫାର୍ଷ୍ଟ ଟାଇମ୍ ଲେଟ୍ରେ ଆସିଲୁ, ନାଇଁ?
ସ୍କାନ୍ କର।
ଆସିକି ପହଞ୍ଚି ଯାଇଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଏବେ ମୋତେ କଷ୍ଟ ଏଇଟା ନେଇକି ଯିବା। ନିଅ। ଆମେ ଯେଉଁ ବସ୍ ବୁକ୍ କରିଥିଲୁ, ଆକ୍ଚୁଆଲି ତାର କିଛି ଡିଟେଲ୍ସ ଦେଖାଉନଥିଲା, ମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ କି ସେପଟେ କେଉଁଠି। ତ ଯେଉଁ କ୍ୟାବ୍ରେ ଆସିଥିଲୁ ତାଙ୍କୁ ଫୋନ୍ କରିଦେଲୁ, ଆମେ ଓଭରବ୍ରିଜ୍ ସେପଟେ ଅଛି, ତ ଆମେ ଏବେ ଯାଉଛୁ, ଚାଲନ୍ତୁ ଯିବା। ପାଇଁ ଟିକେ ଡାଉଟ୍ ଥିଲା ଏବେ। ହଁ, ଇଏ କହୁଥିଲେ, ଡାଉଟ୍ରେ ଥିଲୁ, ଆମେ ପଳେଇ ଆସିଲୁ। ଦେଖନ୍ତୁ, ଆମେ ପୁଣି ଯାଉଛୁ ସେପଟକୁ।
ତ ଆମେ ତ ଡାଉଟ୍ରେ ଥିଲୁ କେଉଁ ବସ୍ ଷ୍ଟାଣ୍ଡରେ ଯିବାର ଅଛି। ମାନେ ତାଙ୍କର ଗୋଟେ ଏପଟେ ରୋଡ଼ ଉପରେ ବସ୍ ଲାଗୁଛି ଆଉ ଗୋଟେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ତ ଆମେ ଆଗରୁ ପଳେଇ ଆସିଥିଲୁ, ଯଦି ଏଇଠି ନହେଲା ତାହେଲେ ଆମେ ସେଇଟାକୁ ଯାଇପାରିବୁ। ତ କ୍ୟାବ୍ ତ ଆସିଲେନି, ଆମେ ଆସିକି ପହଞ୍ଚିଗଲୁ ଅଟୋ ବୁକ୍ କରିକି। ତ ଏଇଠି ଦେଖନ୍ତୁ, ବସ୍ ଆସିଗଲାଣି, ଗଙ୍ଗୋତ୍ରୀ ବସ୍। ତ ଆମେ ଏଇ ବସ୍ରେ ଆଜି ଯିବୁ, ରାତିର ଜର୍ଣ୍ଣି। ତ ଚାଲନ୍ତୁ ଯିବା ଭିତରକୁ।
ବସ୍ରେ ଚଢ଼ିବୁ ଆମେ ଏବେ। ଏସି ବାଲା ଟିକେ ଅନ୍ କରିଦିଅ। ଆରେ ୱାଇଫାଇ ବି ଅଛି ତ। ବସ୍ରେ ବସିଗଲୁଣି ଆଉ ଏଇଟା ବଢ଼ିଆ ହେଇଛି।
ମଜା, ନାଇସ୍ ଏକ୍ସପିରିଏନ୍ସ। ସାଇଡ୍ କର, ଦେଖିବା ଟିକେ ବାହାରୁ।
ତାଙ୍କୁ ଦେଖନ୍ତୁ, ବେଡ଼୍ରେ ଶୋଇଲା ଭଳିଆ ଶୋଇପଡ଼ିଲେଣି। ବସ୍ରେ ବସିଗଲୁଣି। ବରା, ଆଳୁଚପ, ସମୋସା ସବୁ ମୁଁ ଆଙ୍କୁ କହି କହି ଆଣିଛି ଖାଇବି ବୋଲି। ବସ୍ ଆମର ଏବେ ଛାଡ଼ିଲା, ଚାଲନ୍ତୁ ଯିବା। ଆପଣମାନଙ୍କୁ ପୁରା ସକାଳେ ପହଞ୍ଚିବୁ, ଦେଖେଇବି। ଭେଜ୍ ବିରିୟାନୀ ଏବେ ଓପନ୍ କରିବା, ଖାଇଦେବା ତାପରେ। ବସ୍ରେ ଲାଇଟ୍ ଅଫ୍ କରିଦେଲେ, ଆମେ ଫ୍ଲାସ୍ ଲାଇଟ୍ ଅନ୍ କରିକି ଖାଇବୁ। ସ୍ପୁନ୍ ବନେଇଛନ୍ତି ଇଏ, ଦେଖନ୍ତୁ। ମୁଁ ତ ହାତରେ ଖାଇବି। ଏଇଥିରେ କ'ଣ ଖାଇପାରିବ? ସ୍ପୁନ୍।
ଅଛି ଭିତରେ।
ହଁ, ତମେ ମୋତେ କହିଥାନ୍ତ ଆଟଲିଷ୍ଟ। ମୁଁ ହାତରେ ଖାଇବି ସତରେ। ମୁଁ ହିଁ ନାଟ କଲି ବିରିୟାନୀ ଖାଇବି ବୋଲି। Yummy. ଗୋଟେ ଖାଇଦେବି।
ପେପର ଯା ବତି।
ତମେ କେମିତି ଖାଇବ କୁହ?
ବେଶୀ ଖାଇବ ନା।
ଏଇଟା ଟିକେ ଦହିଟା ଓପନ୍ କରିବି, ଗ୍ରେଭିଟା ଆଉ ଦହିଟା ଏଇଟା ଓପନ୍ କର। ଗ୍ରେଭି।
ପଡ଼ିବ ଦେଖି।
ବଢ଼ିଆ ହୋଟେଲରେ ଅଛି ଆଉ।
Received Paytm payment of 30 rupees.
ସବୁ ଏଇଠି ଅଛି। ଦେଖ, ଜଗନ୍ନାଥ ଏକ୍ସପ୍ରେସ୍ ହେଇଛି ବି।
Received Paytm payment of
friends, ରାତି ହେଇଗଲାଣି ଆଉ ଆମେ ବସ୍ରେ ଯାଉଛୁ। ଆଜି ଭାଇଜାଗରେ ପହଞ୍ଚିବୁ, ତାପରେ ଯୁଆଡ଼େ ଯିବୁ। ତ 7-8 ଘଣ୍ଟାର ବାଟ। ତ ସକାଳ ହେଲେ ଦେଖେଇବି ଆପଣମାନଙ୍କୁ।
ଏତେ ଦୂର
ତ ଫ୍ରେଣ୍ଡ, ସକାଳ ହେଇଗଲାଣି, ଆମେ ଆସିକି ପହଞ୍ଚିଗଲୁଣି ଭାଇଜାଗରେ ଆଉ ଆଜି ହେଉଛି ଆମ ଆନିଭର୍ସରୀ। ତ good morning, happy anniversary, good morning, happy anniversary.
ବସ୍ ଆମର ଫାଇନାଲି ଆମକୁ ଛାଡ଼ିଦେଲା, ଗଙ୍ଗୋତ୍ରୀ ବସ୍। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଶାଖାପଟନମରେ। ଚାଲନ୍ତୁ, ଏବେ ଆମେ ରୁମ୍କୁ ଯିବା। ହଁ, କ'ଣ କହିଲେ? RTC complex ମୁଁ ବୁଝିପାରିଲିନି। ହଁ, ମାରିଦେଲି। ଫ୍ରେଣ୍ଡ, ଫାଇନାଲି ଆମେ ଓହ୍ଲେଇ ପଡ଼ିଲୁ। ହଜବେଣ୍ଡ କ୍ୟାବ୍ ବୁକ୍ କରିଛନ୍ତି। ଅଟୋ ପଳେଇ ଆସିଲା ଆମର।
8172।
ଆମେ ଏବେ ଯାଉଛୁ ହୋଟେଲକୁ। ସେମ୍ ହୋଟେଲ ଆସିକି ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଆଉ ପୂର୍ବଥର ଆମେ ଯେଉଁ ରହିଥିଲୁ, ଏଇ ହୋଟେଲରେ ରହିଥିଲୁ। ଏବେ ବି ଏଇ ହୋଟେଲ। ଏଇଟା ମୋର ଫେଭରେଟ୍ ହୋଟେଲ।
ଛିଡ଼ା ହେଇଛି ସେ।
ଆମେ ଏଥର ଏତିକି ଲଗେଜ୍ ନେଇକି ଆସିଛୁ। ୱାଓ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଠି ସେମ୍ ହୋଟେଲରେ। ସେତେବେଳେ ଆମେ ସୁଇଟ୍ ରୁମ୍ ନେଇଥିଲୁ, ଏବେ ଏଣ୍ଟ୍ରି କରୁ କରୁ ରୁମ୍। ଭିଉ ଦେଖାଉଛି। ଦେଖନ୍ତୁ ଭିଉ କେତେ ସୁନ୍ଦର, ପୁରା ପାହାଡ଼ ଉପରେ ଘର ସବୁ। ଦେଇ ଯାଉଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ। ଟିକେ ସମୟ ପରେ ବର୍ଷା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ତ ଏବେ ମୁଁ ଯାଉଛି ଫ୍ରେଶ୍ ହେଇଯିବି। ଆଉ ଆଜି ଆମର ଆନିଭର୍ସରୀ ଅଛି, ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ଟେକ୍ କେୟାର।